ବାବା ବଟେଶ୍ୱର ପରିବାର ସହକାରେ ସମସ୍ତେ ବହୁତ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଆଉ ବାବାଙ୍କୁ, ଆଉ ବାବାଙ୍କର ଅପାର ମହିମା। ଆଉ ମୁଁ ଏଠି କଳସ ଯାତ୍ରାରେ 2 ବର୍ଷ ହେଲାଣି ଆସିଅଛି। ଏଠି ବହୁତ ଭକ୍ତ ସମାଗମ ହୁଅନ୍ତି ଆଉ ଯାହା ମାନସିକ କରନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଜୀବନ୍ତ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାବା ଆମର ବହୁତ ମାନେ ସବୁବେଳେ ସମସ୍ତେ ଭରସା ବିଶ୍ୱାସ ବହୁତ କରନ୍ତି।
ଓಂ ପୁନନ୍ତୁ ମା ଦେବଜନା ପୁନନ୍ତୁ ମନସାଧିୟ ପୁନନ୍ତୁ ବିଶ୍ୱଭୂତାନି ଜାତବେଦ ପୁନିହିମାಂ।
ଏଠି ବଟେଶ୍ୱର ବାବାଙ୍କର ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ। ଆମେ କଳସ ଯାତ୍ରାରେ ସବୁ ବର୍ଷ ଯାଉ। ଏ ବର୍ଷ ବି ଯାଇଥିଲୁ, ବହୁତ ଲୋକ ଯାଇଥିଲେ। କଳସ ଆଣିଲୁ, ଆଣିକି ଏଠି ଖିଆପିଆ ହେଲା, ଖାଇଲୁ। ଖାଇସାରିକି ସରିବ ଏଇନା 3 ଦିନ ଧରିକି, 4 ଦିନ ଧରିକି ହେବ ଯଜ୍ଞ। ସବୁଆଡ଼ୁ ଲୋକ ଦେଖିବାକୁ ଆସନ୍ତି। ଆଉ ବାବା ଇଏ ପ୍ରତ୍ୟେକ ବାବା ଯାହା ଡାକିଲେ, କଥାରେ କହନ୍ତି ଡାକିଲେ ଓ କରିବେ କି, ଡାକିଲେ ଓ କରନ୍ତି। ତାଙ୍କ ମହିମା ତ କହିଲେ ନ ସରେ। ଆଉ ଯେଉଁମାନେ ସବୁ ଜାଣିଛନ୍ତି ସେମାନେ ଆହୁରି ଭଲ ବଡ଼ ବାବା ଇଏ।
ଓ ବାଟ ସରିଗଲା ମାମୁଁ, ଉଠିଆ ମାମୁଁ, ଓ ଉଠିଆ ଉଠିଆ ମାମୁଁ, ବାଟ ସରିଲା, ଅକଳିଆ ହେଲା, ପୁରା କାଟିଦେ।